ବନ୍ଧୁ ଓ ସମ୍ପର୍କୀୟଙ୍କୁ ସହାୟତା ନାଁରେ ଠକେଇ। ଜଣେ ନୁହେଁ, ଦୁଇ ଜଣ ବି ନୁହନ୍ତି, ଏଭଳି 25 ଜଣ ଚିହ୍ନା ପରିଚୟ ଲୋକଙ୍କର ଜାଲ କାଗଜପତ୍ର କରି ଚୂନ ଲଗାଇଛନ୍ତି 4 କୋଟି ଟଙ୍କା। ବ୍ରହ୍ମପୁରରେ ସାମ୍ନାକୁ ଆସିଛି ଏଭଳି ବଡ଼ ଧରଣର ଠକେଇର ଖବର। ବ୍ରହ୍ମପୁର ରାମନଗର ଅଞ୍ଚଳର ଗୁପ୍ତେଶ୍ୱର ପଟ୍ଟନାୟକଙ୍କୁ ଗିରଫ କରିଛି ବଡ଼ବଜାର ଥାନା ପୋଲିସ। ତେବେ ତତ୍କାଳୀନ ଆନ୍ଧ୍ର ବ୍ୟାଙ୍କ ମ୍ୟାନେଜର ଗୋପାଳ ଜେନା ଫେରାର ହୋଇଯାଇଛନ୍ତି। ଗୁପ୍ତେଶ୍ୱର ତତ୍କାଳୀନ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ମିଶି ଟଙ୍କା ହଡ଼ପ କରିଥିବାର ଅଭିଯୋଗ ହୋଇଛି। ମ୍ୟାନେଜର ଗୋପାଳ ଜେନା ତାଙ୍କର ପରିଚୟ କହି ଗୁପ୍ତେଶ୍ୱର ଲୋକଙ୍କୁ ବ୍ୟାଙ୍କକୁ ନେଇ କରାଉଥିଲେ ବିଜନେସ୍ ଲୋନ୍। ପରେ ବିଜନେସ୍ ଲୋନ୍ ଠାରୁ ହୋମ୍ ଲୋନ୍ର ସୁଧ କମ୍ ରହିବ, ଏଣୁ ସେଥିରେ ଲୋନ୍ କରି ପୂର୍ବ ଆମାଉଣ୍ଟ ସୁଝିବା କହି ଗ୍ରାହକଙ୍କଠାରୁ ଧଳା ପେପରରେ ଦସ୍ତଖତ ନେଇଥିଲେ। ସେଠାରୁ ମ୍ୟାନେଜରଙ୍କ ସହିତ ମିଶି ଚଞ୍ଚକତା କରି ମୋଟା ଅଙ୍କର ଋଣ ଉଠାଉଥିଲେ, ଆଉ ସେଗୁଡ଼ିକୁ ବିଭିନ୍ନ ଟ୍ରେଡର୍ସ ଆକାଉଣ୍ଟରେ ଟ୍ରାନ୍ସଫର କରି ଲୋକଙ୍କଠାରୁ ଠକେଇ କରୁଥିଲେ। କିନ୍ତୁ 2018ରୁ ଆଜି ଯାଏଁ ବ୍ୟାଙ୍କର ଋଣ ଅର୍ଥ ନ ସୁଝାଯିବାରୁ ବ୍ୟାଙ୍କ ଋଣ ଗ୍ରହୀତାଙ୍କୁ ନୋଟିସ୍ ପଠାଇଥିଲା, ଆଉ ତାପରେ ପୁରା ଠକେଇର ପର୍ଦ୍ଦାଫାଶ ହୋଇଥିଲା।
ନାଇଁ ଆଜ୍ଞା, କୌଣସି ଠକା ହେଇନି। ଆପଣ କାହିଁ ଏମିତି ଭାବୁଛନ୍ତି ଯେ ଗୋଟେ ବ୍ୟବସାୟୀ ସଦାବେଳେ ଠକିବ? ଆଉ କାଜୁ କେସ୍ରେ ଠକାମି ଆପଣ କ'ଣ ଜାଣିଛନ୍ତି? କୋଉଟା କାହାକୁ 24 ଲକ୍ଷ କିଏ ଠକିଛି ଆଜ୍ଞା?
ଏବେ ପୋଲିସ କଣ ପାଇଁ ଆରେଷ୍ଟ କରୁଛି?
ଆରେ, ଆରେଷ୍ଟ କିଛି କିଏ କରିନାହାନ୍ତି।
ଆଉ ଡାକି ଆଣି ବସେଇଛନ୍ତି ଥାନାରେ।
ଆଉ ଜିନିଷଟା ବୁଝନ୍ତୁ ଆପଣ, ଗୋଟେ ଜିନିଷ ବୁଝିପାରୁଛନ୍ତି। ଘଟଣା କିଛି ନାହିଁ ଆଜ୍ଞା। ଯୋଉ କାଜୁ କେସ୍ କହିଲେ, ସିଏ ଯୋଉ କାଜୁ ଦେଇଥିଲେ ସେ କାଜୁ ସେ କ୍ୱାଲିଟିର ନଥିଲା, ବୁଝିଲ ତ?
ଆନୁମାନିକ ବର୍ତ୍ତମାନ ଯାହା ଆମେ ତା ଖବର ପାଉଛୁ ଯେ ପାଖାପାଖି 4 କୋଟି ଟଙ୍କା ଏଥିରେ ଫର୍ଜରୀ ହେଇ, ମାନେ ଏମିତି କରିକି ବିଭିନ୍ନ ଉପାୟରେ, ଏଇ ଅଭିନବ ଉପାୟରେ, ଏଇ ଉପାୟରେ ଏବଂ ଅନ୍ୟାନ୍ୟ ଉପାୟରେ କରି ସେ କରିଦେଇଛନ୍ତି। ଗୋପାଳ ଚନ୍ଦ୍ର ଜେନା ବୋଲି ଏଥିରେ ବ୍ରାଞ୍ଚ ମ୍ୟାନେଜର ଥିଲେ ଏବଂ ତାଙ୍କ ସହିତ ଗୁପ୍ତେଶ୍ୱର ପଟ୍ଟନାୟକଙ୍କ ସହାୟତାରେ ସେ ଏମିତି କାଣ୍ଡ କରିଛନ୍ତି ବୋଲି। ଏଇଟା ହେଉଛି ଆନ୍ଧ୍ର ବ୍ୟାଙ୍କ ନୀଳକଣ୍ଠ ନଗର ବ୍ରାଞ୍ଚ, ଯେଉଁଟାକି ବର୍ତ୍ତମାନ ୟୁନିୟନ ବ୍ୟାଙ୍କ ହେଇଯାଇଛି।